ଆଜ୍ଞା, ଏହା କୌଣସି ଗାଈ ହାଟ ନୁହେଁ କି ପରିବା ହାଟ ମଧ୍ୟ ନୁହେଁ କି ଏଠି କୌଣସି ପ୍ରକାର ରାସନ ମଧ୍ୟ ଦିଆଯାଉ ନାହିଁ। ଆପଣ କହୁଥିବେ ଯେ ଇଏ କ'ଣ କହୁଛନ୍ତି ଆମକୁ। ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଆଜ୍ଞା, ଏ ହେଉଛି ଆମ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଆମେ କୁଆଡ଼େ ଶୁଣିବାକୁ ପାଇଲୁ, ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ଖାଦ୍ୟ ବ୍ୟବସାୟୀମାନେ ସେମାନଙ୍କର ଫୁଡ଼୍ ଲାଇସେନ୍ସ କରିବା ପାଇଁ ଏଠିକି ଆସିଛନ୍ତି। କିନ୍ତୁ କ'ଣ ଏଠି ଦେଖିବାକୁ ମିଳୁଛି, କେନ୍ଦ୍ରାପଡ଼ା 9ଟି ବ୍ଲକର ଯେତେ ଖାଦ୍ୟ ବ୍ୟବସାୟୀ ଆସିଛନ୍ତି, 150ରୁ ଉର୍ଦ୍ଧ୍ୱ ହେବେ, କିନ୍ତୁ ମାତ୍ର ଏଠି ଦୁଇଟି କମ୍ପ୍ୟୁଟର। କ'ଣ ଏଇଟା ସମୁଦ୍ରକୁ ଶଙ୍ଖେ ପରିକା? ଲୋକଙ୍କ ପାଖରୁ ଜାଣିବାକୁ ପାଇଲୁ କି 2 ଦିନ ପୂର୍ବରୁ ମେଡ଼ିକାଲ ଦ୍ୱାରା ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା ଯେ ଆସନ୍ତା 12 ତାରିଖ ଦିନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ଜଳଖିଆ ଦୋକାନୀ, ଫଳ ଦୋକାନୀ, ହୋଟେଲ ଆଦି ଦୋକାନୀମାନଙ୍କର ଫୁଡ଼୍ ଲାଇସେନ୍ସ କରାଯିବ ବୋଲି। କିନ୍ତୁ ଏଠି ବ୍ୟବସ୍ଥା ପୁରା ତ ଠପ୍। ନା ଅଛି କୋଭିଡ଼ର କଟକଣା, ନା ଅଛି ମାସ୍କର ବ୍ୟବସ୍ଥା, ନା ଲୋକଙ୍କୁ ଗୋଟା ପରେ ଗୋଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠି କୌଣସି ପ୍ରକାର କଟକଣା ବ୍ୟବସ୍ଥା ନାହିଁ। ଏଠି ଲୋକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଯେତେବେଳେ ଉପସ୍ଥିତ ମେଡ଼ିକାଲ ଅଫିସରଙ୍କୁ ପଚାରିଲୁ, ସେ ଆମକୁ କହିଲେ ଯେ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ତେଣୁ ଆମେ ୟାଙ୍କୁ କଣ୍ଟ୍ରୋଲ କରିପାରିବୁନୁ, ଆଙ୍କୁ ଅନ୍ୟ ଏକ ଦିନରେ ଆପ୍ଲିକେସନ୍ କରିବା ପାଇଁ ଆମେ କହୁଛୁ। ଦେଖନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ଜଣାଇଦେବାକୁ ଚାହୁଁ, ଯେଉଁମାନେ କେନ୍ଦ୍ରାପଡ଼ାର ରାଜକନିକା, ମହାକାଳପଡ଼ା, ଆଳି, ରାଜନଗର ଆଦି ଅଞ୍ଚଳରୁ ଆସିଛନ୍ତି, ସେମାନେ ଏତେ ସମୟ ଧରି ଏତେ ବାଟରୁ ନିଜର କାମଧନ୍ଦା ବନ୍ଦ କରି କେବଳ ଫୁଡ଼୍ ଲାଇସେନ୍ସ କରିବା ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଧାଇଁ ଆସିଛନ୍ତି। ଆପଣ ଜାଣିଥିବେ, ଗୋଟେ ଦିନ ଗୋଟେ ଲୋକ ଯଦି ନିଜ ବ୍ୟବସାୟକୁ ବନ୍ଦ କରିକି ସେ ଆସେ, ତାର କେତେ ଜିନିଷ ନଷ୍ଟ ହୋଇଥାଏ। ତେଣୁ ଏହାର ମୂଲ୍ୟ କ'ଣ ଏମାନେ ଦେଇପାରିବେ? ତେଣୁ ଏଠି ମେଡ଼ିକାଲ ପ୍ରଶାସନ ସଚେତନ ହେବା ଦରକାର ଯେ ଯେକୌଣସି ନିଷ୍ପତ୍ତି ସେ ନେଉଛି, ଏହାର ନିଷ୍ପତ୍ତି ଭାବି ଚିନ୍ତି ନେବା ଆବଶ୍ୟକତା। କାରଣ ସାଧାରଣ ଖାଉଟି ଉପରେ, ସାଧାରଣ ଲୋକ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି। ଏହାପରେ ଆଉ ଗୋଟେ କଥା ବୁଝିବାର କଥା ଯେ ଏମାନଙ୍କ ମଧ୍ୟରେ ବର୍ତ୍ତମାନ କୋଭିଡ଼ର କୌଣସି ପ୍ରକାର ବ୍ୟବସ୍ଥା କଟକଣା କରାଯାଇ ନାହିଁ। କାରଣ ଏମାନଙ୍କୁ ଯେତେବେଳେ ସମସ୍ତଙ୍କୁ ଡକାଗଲା ଗୋଟେ ସ୍ଥାନକୁ, ସେତେବେଳେ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକତା ଥିଲା। କାରଣ ଏଠି ଯେତେବେଳେ ସ୍ୱତନ୍ତ୍ର ଭାବରେ ଲାଇନ୍ ବ୍ୟବସ୍ଥା କରାଯିବାର ଥିଲା ଏବଂ ସମସ୍ତେ ମାସ୍କ ପିନ୍ଧିବାର ଥିଲା। କାରଣ ଏଠି କୌଣସି ପ୍ରକାର ଲୋକମାନଙ୍କ ଭିତରେ ମାସ୍କ ମଧ୍ୟ ଦେଖିବାକୁ ମିଳୁନି, ଯାହାକି ଏକ ଅସୁବିଧାର ସମସ୍ୟା। କାରଣ ଏଠି ସେମାନେ ଆସିଛନ୍ତି ଫୁଡ଼୍ ଲାଇସେନ୍ସ କରିବାକୁ ସିନା, କିନ୍ତୁ ଘରକୁ କରୋନା ରୋଗ ନେବାର ମଧ୍ୟ ଏଠି ବ୍ୟବସ୍ଥା ଅଛି। ତାହା ଏକ ପ୍ରଶ୍ନବାଚୀ ମଧ୍ୟ ହେବାକୁ ପଡ଼ୁଛି। ଏହା ବିଷୟରେ ଆମେ ସବୁକିଛି ଜାଣିବା ପାଇଁ, ସତ୍ୟତା ଜାଣିବା ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କ ପାଖକୁ ପଚାରିବାକୁ ଗଲୁ। ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ, ଶ୍ରୀମତୀ ପଟ୍ଟନାୟକ ଆମକୁ କହିଲେ ଯେ ଏ ବିଷୟରେ ମୋତେ କିଛି ଅବଗତ ନାହିଁ, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ, ଆପଣ ଯାଇକି ଏଡିଏମ୍କୁ ପଚାରନ୍ତୁ। ଏହାପରେ ଆମେ ଏଡିଏମ୍ଙ୍କ ଚାମ୍ବରକୁ ଯାଇଥିଲୁ। ଏଡିଏମ୍ ମଧ୍ୟ ଆମକୁ କିଛି କହିନଥିଲେ। ସେ କହିଥିଲେ ଯେ ଫୁଡ଼୍ ସେଫ୍ଟି ଅଫିସରଙ୍କ ପାଖକୁ ଆପଣ ଯାଆନ୍ତୁ, ସେ ହିଁ ଆପଣଙ୍କୁ ତା ବିଷୟରେ କିଛି କହିପାରିବେ। ଫୁଡ଼୍ ସେଫ୍ଟି ଅଫିସରଙ୍କର ପ୍ରତିକ୍ରିୟା ନେଲାବେଳେ ଫୁଡ଼୍ ସେଫ୍ଟି ଅଧିକାରିଣୀ ଆମକୁ ତାଙ୍କର ଉତ୍ତର ଦେଇଥିଲେ ଯେ ସେ କୁଆଡ଼େ ଠିକ୍ ନିୟମ କରିଛନ୍ତି ଏବଂ ଏ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ସେ କୁଆଡ଼େ ନିଜସ୍ୱ କରିଛନ୍ତି, ଆ ପାଇଁ ସ୍ୱତନ୍ତ୍ର କୌଣସି ଗାଇଡ଼ଲାଇନ୍ ନାହିଁ, ଯାହାଫଳରେ କି ସେ କୋଭିଡ଼ର କୌଣସି ପ୍ରକାର କଟକଣା ତାଙ୍କୁ ଜଣାପଡ଼ୁନି ବୋଲି ତାଙ୍କ ପ୍ରତିକ୍ରିୟା ସେ ଦେଇଥିଲେ ଏବଂ କହୁଛନ୍ତି ଲୋକମାନଙ୍କୁ ସେମାନେ କନଭିନ୍ସ କରୁଛନ୍ତି। ଆମ ପ୍ରତିନିଧି ଯେତେବେଳେ ପଚାରିଥିଲେ ଯେ ଏତେ ଦୂରରୁ ଆପଣମାନେ ସମସ୍ତଙ୍କୁ ଏକା ଦିନରେ କ'ଣ ପାଇଁ ଡାକିଥିଲେ, ତାର ସେ ଉତ୍ତର ଦେଇଥିଲେ ଯେ ଆମେ ସେମାନଙ୍କୁ ବୁଝେଇବା ପାଇଁ ଡାକିଥିଲୁ ଏଠିକି। ଏହା କ'ଣ ଆକ୍ଚୁଆଲି ବୁଝେଇବାର ଥିଲା? କାରଣ ସମସ୍ତଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ଗୋଟାଏ ଦିନ ଡାକିବାର ତ ଉଦ୍ଦେଶ୍ୟ ନଥିଲା। ଆପଣଙ୍କର ଆନାଉନ୍ସମେଣ୍ଟ ଯେତେବେଳେ କରାଯାଇଥିଲା, ସେତେବେଳେ ଆପଣ କହିଥିଲେ 12 ତାରିଖରେ ସମସ୍ତେ ପଞ୍ଜୀକୃତ କରିପାରିବେ, ଫୁଡ଼୍ ଲାଇସେନ୍ସ କରିପାରିବେ ବୋଲି। ବର୍ତ୍ତମାନ ଆପଣ କ'ଣ ପାଇଁ କଥା ବଦଳାଉଛନ୍ତି? ଦେଖନ୍ତୁ ଆଜ୍ଞା, ଏହା ହିଁ ଆମର କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଯାହାକି ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକି ପ୍ରକୃତରେ କ'ଣ ଲୋକମାନେ ଠିକ୍ ସୁବିଧା ପାଇପାରୁଛନ୍ତି ନା ଏକ ଲୋକ ଦେଖାଣିଆ ଚାଲିଛି କାମ। ଏ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଜ୍ଞା ଦୃଶ୍ୟ। ଏ ହେଉଛି ବିଭାଗ, ଏ ହେଉଛି ସଚେତନତା, ଏ ହେଉଛି ସବୁକିଛି। ଆପଣମାନଙ୍କ ଆଖିରେ ଆଜି ଦୃଶ୍ୟ ଆପଣ ଦେଖିପାରିଲେ, ଆମେ କିପରି ଭାବରେ ସମସ୍ତଙ୍କ ପାଖକୁ ଯାଉଛୁ, କିନ୍ତୁ ଆମକୁ କୌଣସି ପ୍ରକାର ସୁଫଳ ମିଳୁନି। କାରଣ ସେମାନେ ନିଜର ପ୍ରତିକ୍ରିୟା ଦେବା ପାଇଁ ଅସମର୍ଥ, ଠିକ୍ କଥା କହିବାକୁ ସାମ୍ନା କରୁନାହାନ୍ତି କେହି। ଏ ହେଉଛି ସମସ୍ୟା। ଏ ହେଉଛି କେନ୍ଦ୍ରାପଡ଼ା ମେଡ଼ିକାଲର ଦୃଶ୍ୟ ଆଜ୍ଞା, ଆପଣଙ୍କ ପାଖରେ ଆମେ ରଖୁଛୁ। ଏଠି ଦୂରରୁ ଗୋଟେ ବ୍ୟବସାୟୀ ଆସିବ ନିଜର ଫୁଡ଼୍ ଲାଇସେନ୍ସ କରିବା ପାଇଁ, କିନ୍ତୁ ଘରକୁ କରୋନା ନେଇକି ଯିବ। ଯେଉଁଠି କରୋନା ଟ୍ରିଟମେଣ୍ଟ ହେବା କଥା, ସେଠି କରୋନା ନେଇକି ଯିବ। ଏ ହେଉଛି କେନ୍ଦ୍ରାପଡ଼ା ମେଡ଼ିକାଲର ଦୃଶ୍ୟ ଆଜ୍ଞା।
ପ୍ରଭାତ କୁମାର ସାହୁ, କୋଉଠୁ ଆସିଥିଲେ?
ଏହା ବିଷୟରେ ଅଧିକା ଜାଣିବା ପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରେସକୁ ଯାଇଥିଲୁ ଏବଂ ଜିଲ୍ଲାପାଳଙ୍କର ଭେଟ ନ ପାଇବାରୁ ଆମେ ପ୍ରତିକ୍ରିୟା ଆଗାମୀ ସମୟରେ ନେବୁ, କିନ୍ତୁ ଆପଣମାନଙ୍କ ପାଖରେ ବର୍ତ୍ତମାନର ଏଇ ଦୃଶ୍ୟ ପହଞ୍ଚଉଛୁ।
କ'ଣ ପାଇଁ ଏଠିକି ଆସିଥିଲେ? ଆପଣ ଏତେ ବାଟରୁ ଆସିଥିଲେ କରିବା ପାଇଁ, କିନ୍ତୁ ଆପଣ କହିଲେ ଅନଲାଇନ୍ ଆପଣ କୋଉ ଦୋକାନ ଅଛି?
ଆପଣମାନେ ଏହାକୁ ଦେଖି ସଚେତନ ହୁଅନ୍ତୁ।
ଜଳଖିଆ ଦୋକାନ ଅଛି।
କାହିଁ ମନା କଲେ ଆପଣଙ୍କୁ? କହିଲେ ଅନଲାଇନ୍ ହେବ ବୋଲି।
ମନା କଲେ କ'ଣ ତାଙ୍କର ଆମେ ଆଉ କହିପାରିବୁନି। ସେ ତ ମନା କଲେ, କହିଲେ ଅନଲାଇନରେ କରିବ।
ଲୋକ କେତେ ଆଜି ହେଇଥିଲେ?
ଲୋକ ଗ୍ୟାଦରିଂ ତା ଭିତରେ ଅଛନ୍ତି।
ଜିଲ୍ଲା ସାରା ଲୋକ ଆଜି ଏଠି ଅଛନ୍ତି। ସିଷ୍ଟମ୍ କେଇଟା ଅଛି?
ସିଷ୍ଟମ୍ ମୁଁ ଆଗେ ଦେଖିନି, ସିଆଡ଼କୁ ଯାଇନି, ସେଟା ଆମ ବାଟରେ ମନା କଲେ।
ଆଉ କ'ଣ କହିବେ ଏ ବିଷୟରେ? ଆପଣ ଫେରୁଛନ୍ତି ଏତେ ବାଟରୁ ଆସି କରି
ମନା କଲେ, କହିଲେ ଅନଲାଇନରେ ଆପ୍ଲାଏ କରିଦେବ, ଆମ ଗାଁରେ ଯାଇ ଆଧାର କେନ୍ଦ୍ର କରିବ ଆଉ କ'ଣ।
ଏ ପୁଣି କଷ୍ଟ କରି ଆସିଲେ, ୟା ପରେ କିଛି କହିବେନି?
କରିବା କହିବୁ ଆଉ କ'ଣ, ଆମେ ତ ଜାଣିନୁ ନା। ସେ ମନା କଲେ ଯେତେବେଳେ ଆଉ କ'ଣ ତାଙ୍କ ସାର୍।
ପୀତବାସ ନାଥ।
ଆପଣ କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ ପଞ୍ଜୀକରଣ କରିବା ପାଇଁ।
କେଉଁ ପଞ୍ଜୀକରଣ? ଫୂଡ଼ ଲାଇସେନ୍ସ କରିବା ପାଇଁ?
ଲାଇସେନ୍ସ କରିବା ପାଇଁ।
କେଉଁଠୁ ଆସିଥିଲେ?
ଆମେ ଦୌରିଆରୁ ଆସିଥିଲୁ।
ଆପଣଙ୍କର କେଉଁ ଦୋକାନ ଅଛି?
ଆମର ଫୁଡ଼୍ସ ଦୋକାନ, ଫଳ ଦୋକାନ।
ଫଳ ଦୋକାନ ଅଛି। ଆଉ ଏଠି ହେଲା ଆପଣଙ୍କର?
ନାଇଁ, ହେଲାନି। ସିଷ୍ଟମେଟିକ୍ କିଛି ନାହିଁ। ଆମକୁ ସବୁ ଡାକିଛନ୍ତି ଆଜି, ଆମେ ହଇରାଣ ହେଇକି ଫେରିକି ଯାଉଛୁ।
ମାନେ କ'ଣ ସିଷ୍ଟମେଟିକ୍ ନାହିଁ, କ'ଣ ଟିକେ କହିଲେ?
ସିଷ୍ଟମେଟିକ୍ କିଛି କରିନାହାନ୍ତି ବ୍ୟବସ୍ଥା। ମାଇକ୍ ଆନାଉନ୍ସ କରିଦେଲେ, ଆମେ ଆଜି ଆସିଲୁ ଦୋକାନ ବନ୍ଦ କରିକି। ତାଙ୍କର ଅବ୍ୟବସ୍ଥା ପାଇଁ ଆମେ ଫେରିକି ଯାଉଛୁ।
ତାଙ୍କର କ'ଣ ମାଇକ୍ ଆନାଉନ୍ସ କରିଥିଲେ?
ମାଇକ୍ ଆନାଉନ୍ସ କରିଥିଲେ 12 ତାରିଖ ଦିନ ପଞ୍ଜୀକରଣ ହେବ ବୋଲି।
12 ତାରିଖ ପଞ୍ଜୀକରଣ ହେବ ବୋଲି ସମସ୍ତେ ଆସି ପହଞ୍ଚିବ।
ସମସ୍ତେ।
ସାରା ଜିଲ୍ଲା ସାରା କରିଥିଲେ?
କରିଥିଲେ।
ସବୁ ଜିଲ୍ଲା ଲୋକ ଆଜି ଆସି ପହଞ୍ଚିଛନ୍ତି?
ଆସିଛନ୍ତି, ପଟ୍ଟାମୁଣ୍ଡେଇରୁ ଆସିଛନ୍ତି, ମହାକାଳପଡ଼ାରୁ ଆସିଛନ୍ତି।
ଆଉ କ'ଣ ହେଇଛି ଏଠି? ମାନେ ଭିଡ଼ ହେଇଯାଇଛି ଲୋକ?
ଭିଡ଼ ଲୋକ।
ସିଷ୍ଟମ କେଇଟା ପଡ଼ିଛି?
ସିଷ୍ଟମ କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଲୋକ ପୁରା ଜୋରସୋର ତା ଭିତରେ?
ଭିତରେ।
କରୋନା କଟକଣା ହିଁ ମାନୁନାହାନ୍ତି?
କରୋନା କଟକଣା ବିଷୟରେ ତ ଏଇନା କିଛି କହିହେବନି।
କିନ୍ତୁ ଜୋରସୋର କେହି ଲୋକ କିନ୍ତୁ ଫେରୁଛନ୍ତି ସବୁ ଲୋକ?
ମାସ୍କ ପିନ୍ଧିକି ଆସୁଛୁ। ଫେରୁଛନ୍ତି ଆଉ।
କ'ଣ କହିଲେ ସେମାନେ?
କହୁଛନ୍ତି ସୋମବାର ଆସିବା ପାଇଁ।
ସୋମବାର ଆସିବା ପାଇଁ କହୁଛନ୍ତି ପୁଣି। ନାଁଟା କ'ଣ?
Sangeeta Das, Food Safety Officer, Kendrapara District.
ଆଜି ମୁଖ୍ୟ ଚିକିତ୍ସାଳୟ ତରଫରୁ ଯେଉଁ ଆନାଉନ୍ସମେଣ୍ଟ କରାଯାଇଥିଲା ଯେ ସାରା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ ଆଜି ଫୁଡ଼ ଲାଇସେନ୍ସ ସମସ୍ତଙ୍କର ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ହୋଟେଲ ପର୍ଯ୍ୟନ୍ତ କରାଯିବ। ତେଣୁ କାହାକୁ କିଛି କୁହାହେଇନଥିଲା ଯେ କେଉଁ ଦିନ, ମାନେ ଗୋଟେ ଦିନ ସରିବ କି ଆଉ କିଛି ଦିନ ବଢ଼ାବ, କିଛି ଆନାଉନ୍ସମେଣ୍ଟ କରାଯାଇଥିଲା?
ଆମେ ସେୟା ତାଙ୍କୁ କହିଦେଇଛନ୍ତି ଗୋଟେ ଗୋଟେ ଡେଟ୍ ଦେବା ପାଇଁ, ମଗର ସେମାନେ ରାଜି ନାହାନ୍ତି କି କୋଉ ଡେଟ୍ରେ ଆସିବା ପାଇଁ। ଫିର୍ ବି ଆମେ କନଭିନ୍ସ କରୁଛନ୍ତି କି ତାଙ୍କୁ ଗୋଟେ ଡେଟ୍ ସୋମବାର, ମଙ୍ଗଳବାର, ବୁଧବାର। ସେଇ ହିସାବରେ ଦଉଛନ୍ତି।
ନାଇଁ, ଶୁଣନ୍ତୁ, ଏଟା ତ ପରବର୍ତ୍ତୀ କଥା। ଆଜି ଆପଣ କହୁଛନ୍ତି, କିନ୍ତୁ ଆପଣ ଆନାଉନ୍ସମେଣ୍ଟରେ ଏମିତି କିଛି କୁହାଯାଇନଥିଲା?
ଆନାଉନ୍ସମେଣ୍ଟରେ ଆଜି ଆପଣ ମୋବାଇଲରେ ଓଟିପିଟା ପ୍ରୋବ୍ଲେମ୍ ଯୋଉ ଦେଖାଉଛି, ସେଇଥିପାଇଁ ଆମେ ଡେଟ୍ଟା
ନାଇଁ, ଆମର ପ୍ରଶ୍ନ ଅଛି ଯେ ବର୍ତ୍ତମାନ ଯେତେବେଳେ ଆନାଉନ୍ସମେଣ୍ଟ କରାହେଲା ଯେ ଆଜି ପାଇଁ ଯୋଉ ତାରିଖଟି ରଖା ହେଇଥିଲା, ତେଣୁ ସମସ୍ତ ଜିଲ୍ଲାବାସୀ ଆସିଥିଲେ।
ଆଜି ସମସ୍ତ ଜିଲ୍ଲାକୁ ଯୋଉ ଡାକିଥିଲେ, ଲାଇସେନ୍ସରେ ମେନ୍ ଆୱେର କରିବା ପାଇଁ କି ଲାଇସେନ୍ସ 100 ରୁପିସ୍ର ଅଛି, କାହିଁକି ପ୍ରାୟ ଆପଣ ଦେଖିବେ 100 rupees।
ନାଇଁ, ଆମେ ପ୍ରତିକ୍ରିୟା ନେଇଛୁ ଲୋକମାନଙ୍କର ଯେ ଲୋକମାନେ କହୁଛନ୍ତି ଯେ ଆମକୁ ଡକା ହେଇଥିଲା ଆଜି ଆମର ରେଜିଷ୍ଟ୍ରେସନ କରିବା ପାଇଁ।
ଯେତିକି ଆମେ କରି ତାଙ୍କୁ କହିଛନ୍ତି, ଯେତିକି ଆମେ କରିପାରିବା, ତାପରେ ବି ଡେଟ୍ ଦେଇଛନ୍ତି ତାଙ୍କୁ ଆପ୍ଲାଏ କରିବା ପାଇଁ। କାହିଁକି ଆମ ପାଖରେ ତିନିଟା ଲୋକ କରୁଛନ୍ତି, ମୁଁ ଗୋଟେ କରୁଛି, ଗୋଟେ ଷ୍ଟାଫ୍ ଗୋଟେ କରୁଛି, ଆଉ ଗୋଟେ ପିଲାକୁ ବସେଇଛି। ଆମେ ଯେତିକି କରିବା ପାଇଁ କରିବ, 100% ଅଛି।
ଠିକ୍ ଅଛି, କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଏତିକି ଖାଲି ଉତ୍ତର ଦିଅନ୍ତୁ ଯେ ଆମର ଯେଉଁ ଆନାଉନ୍ସମେଣ୍ଟ କରାହେଲା, ଯେଉଁ ତାରିଖ ନିର୍ଦ୍ଧାରିତ କରାହେଲା, ଲୋକମାନଙ୍କୁ ଜଣାହେଲା ଯେ ଆପଣ ଏଇ ଦିନ ଆସିବେ ବୋଲି, ଆପଣ ଜାଣିଥିଲେ କେତେ ଦୋକାନୀ ଆସିବେ, କେତେ ଲୋକ ଆସିବେ? ଆପଣ ଜାଣିଛନ୍ତି, ଯେହେତୁ ଗୋଟେ ଜିଲ୍ଲାବାସୀ ଯେହେତୁ ହିସାବରେ।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ତ ମୁଁ ଆପ୍ରୋକ୍ସିମେଟଲି ଏତେ 60 ରଖିଥିଲି, ମୁଁ ତାଠୁ ଉପରେ ଆଶା କରୁନଥିଲି।
ତାପରେ ଦ୍ୱିତୀୟ କଥା, ଆପଣଙ୍କର ପର୍ଯ୍ୟାପ୍ତ ସିଷ୍ଟମ ନାହିଁ ଯୋଉଟା ସବୁ ଲୋକ ମ୍ୟାନେଜ କରିବେ।
ସିଷ୍ଟମ ଅଛି। ତିନିଟା କମ୍ପ୍ୟୁଟର ଚାଲୁଛି, ତିନିଟା ଆପ୍ଲାଏ ହେଉଛି। ଓଟିପି ଉପରେ ନିର୍ଭର ଅଛି, ଓଟିପି କେତେ ସମୟ ଲାଗୁଛି। ମୋ ସାଙ୍ଗରେ ଓଟିପି ଦେଇଛି, ତାପରେ ତାଙ୍କୁ
ସେଇ ହିସାବରେ ଆପଣ କମ ଲୋକଙ୍କୁ ଡାକିଥାନ୍ତେ।
ଆମେ ପ୍ରଚାର କରିକି ଡାକିଛନ୍ତି, ଆୱାରନେସ୍ କରିଛନ୍ତି କି ଲାଇସେନ୍ସ ପବ୍ଲିକ ଏବେ ଯେତିକି ବସିଛନ୍ତି ତାଙ୍କୁ ପଚାରନ୍ତୁ, ମୁଁ ତାଙ୍କୁ କହିଛି।
କହିନାହାନ୍ତି କୋଉ ଦିନ ହବ ବୋଲି? ନା, ଏବେ ସିନା ଆପଣ କହିଲେ, ଆନାଉନ୍ସମେଣ୍ଟରେ ତ କୁହାହେଇନି।
ତ ସେଇଥିପାଇଁ ତ ସେମାନେ ଗୋଟେ କଥା ହଉଛି, 100 ଜାଗାରେ 3000 ରୁପିସ୍ କାହିଁକି ଦେବେ?
ନାଇଁ, ଶୁଣନ୍ତୁ, ଯିଏ ଜମ୍ବୁରୁ ଆସିଛନ୍ତି, ଏଠି ଜମ୍ବୁ ହଉଛି 60।
100 rupees fees ଅଛି। ଜମ୍ବୁ ବାଲାକୁ ମୁଁ ବସେଇବାକୁ କହିଛି, ମୁଁ ତାଙ୍କୁ ଆପ୍ଲାଏ କରିବି।
ଇନ୍ଦୁପୁର ଯୋଉମାନେ ଆସିଛନ୍ତି, ଫେରି ଯାଉଛନ୍ତି ସେମାନେ।
ଇନ୍ଦୁପୁର ଯିଏ ଲୋକ ନାଇଁ, ଯିଏ ଲୋକ ମତେ ପଚାରୁଛନ୍ତି କି ମ୍ୟାଡ଼ାମ, ଆଜି କରିବେ, ମୁଁ ପଛେ ଆସିପାରିବି, ମୁଁ ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଆଟେଣ୍ଡାନ୍ସ ଦେଇକି ଯାଆନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଡାକିବି। ଲୋକ ନିଜେ କନଭେନ୍ସରେ ଯାଇଛନ୍ତି। ଆପଣ କାହା କଥା କୁହନ୍ତୁ, ଲୋକ ଆଣନ୍ତୁ, କିଏ କହିଛି କୁହନ୍ତୁ।
ତାପରେ ହଁ, ଶୁଣନ୍ତୁ।
ଆପଣ ଯୋଉ କହୁଛନ୍ତି କାହାର ବିରୁଦ୍ଧରେ ପ୍ରତିକ୍ରିୟା ଆପଣ ନେଇଛନ୍ତି, ମୁଁ ମନା କରିନି।
ମାନେ ଆମେ ପ୍ରତିକ୍ରିୟା ନେଇଛୁ।
ମତେ ଯାହା କହିଛନ୍ତି ମୁଁ କହିବି, ଆପଣଙ୍କୁ ପଛରେ କଣ କହିଛି ମୁଁ କହିପାରିବିନି। କାହିଁକି କେତେ ଲୋକ କଣଟା ତାଙ୍କ ସାଙ୍ଗେ ଡିଲ୍ କରିଥିବେ, ମୁଁ ତା ଉତ୍ତର ଦେଇପାରିବିନି। ମିଛ କଥା କାହିଁକି କହିବି?
ତାପରେ ମ୍ୟାଡ଼ାମ, ଆଉ ଗୋଟେ କଥା, କୋଭିଡର ଯୋଉ କଟକଣା ବର୍ତ୍ତମାନ କରୋନା ଆପଣଙ୍କୁ କହୁଥିଲି ମୁଁ ଆଗରୁ, ତେଣୁ ବର୍ତ୍ତମାନ ଯୋଉ କରୋନା ଡିଷ୍ଟାନ୍ସ ବା ମାସ୍କ ପିନ୍ଧିବା, ତା ଭିତରେ କିଛି ବି ସେଗୁଡ଼ା ଦେଖାଯାଉନି।
ଆପଣ ତ ଜାଣିଛନ୍ତି, ମୁଁ ନିଜେ ତାଙ୍କୁ କହୁଛି ଆଉ ପବ୍ଲିକକୁ ମୁଁ ନିଜେ କନଭିନ୍ସ କରୁଛି, ଆଉ ସେ ଶୁଣୁନାହାନ୍ତି, ଫିର୍ ବି ବାର ବାର କହୁଛି, ଫିର୍ ବି ଚେଷ୍ଟା କରୁଛି ନା।
ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବାର ଥିଲା ଆଗରୁ ଯେ କେମିତି କ'ଣ ତାଙ୍କୁ କରାଯିବ।
ମୁଁ ଅଲରେଡି କହିଛି।
ଏକତ୍ରିତ
ଆଉ ଲୋକକୁ ବି ଦେଖନ୍ତୁ, ଆମେ ବି ପବ୍ଲିକରେ ଯାଇଛନ୍ତି, ଆଇନ ସବୁ ଦିଆହେଇଛି, ସବୁ ଜାଣିଛନ୍ତି, ମଗର କ'ଣ କରିବା, ସେମାନେ ବି ଯୋଉ ଚେଷ୍ଟା ଶୁଣୁନାହାନ୍ତି, ମୁଁ କିଛି କରିପାରିବି?
ନା, ସିଏ ତ ଶୁଣିବେନି, କାରଣ ସିଏ ଯେହେତୁ ଏକତ୍ରିତ ସବୁ ଏକା ସାଙ୍ଗରେ ପଳେଇ ଆସିଲେ, ତେଣୁ ସେମାନେ କେବେ ହେଲେ ମାନିବେନି ବା ଶୁଣିବେନି।
ଆଜ୍ଞା।
କିନ୍ତୁ ଏ ବ୍ୟବସ୍ଥା ଆଗରୁ ହେବାର ଥିଲା ଯେ ଆଗରୁ ତାକୁ କେମିତି କ'ଣ
ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ସେଥିପାଇଁ ମୁଁ ମ୍ୟାନେଜ କରିପାରୁନଥିଲି। ମୁଁ ଚେଷ୍ଟା କରୁଛି କରିବା ପାଇଁ।
ଆପଣଙ୍କୁ କୁହାହେଇଥିଲା ଯେ ଏଇଟା କରିବା ପାଇଁ କେମିତି କ'ଣ ସେମାନେ ସୋସିଆଲ କୁହାହେଇନଥିଲା?
ନାଇଁ, ଆମର କିଛି ଗାଇଡଲାଇନ ନଥିଲା। ଆମକୁ କୁହାଯାଇଥିଲା କ୍ୟାମ୍ପ କରିବା ପାଇଁ, କେମିତି ମ୍ୟାନେଜ କିଛି ଗାଇଡଲାଇନ ନଥିଲା। ଆମେ ନିଜେ କରୁଛନ୍ତି।
ଆଉ କିଛି ଗାଇଡଲାଇନ ନାହିଁ?
ମିଛ କଥା ନାହିଁ। ଆମେ ନିଜେ କରୁଛନ୍ତି, ନିଜେ ଚେଷ୍ଟାରେ କରୁଛନ୍ତି। ଆମକୁ କେତେ ଲୋକ କରାଯିବ ସେଇଟା ବି କିଛି କହିନଥିଲେ, ଆମର କ୍ୟାମ୍ପ କରିବାକୁ କହିଥିଲେ, ଆମେ କରିଛନ୍ତି। ହଁ, ମୋ ଥରେ କିଛି ଭୁଲ ହେଇପାରିବ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ନେକ୍ସଟ ଟାଇମ୍ ମୁଁ ରିପିଟ୍ କଲେ କେବେ କରିବିନି।
ପୁଣି ଯେଉଁମାନେ ଫେରି ଯାଇଛନ୍ତି?
ଫେରି ଯାଆନ୍ତି, ତାଙ୍କ ନମ୍ବର ସେଇଥିପାଇଁ ତ ରଖିଛି। ଫୋନ୍ କରିକି ଡାକିକି ମୁଁ ନିଜେ କରିକି ଆପ୍ଲାଏ। ₹100 ଲାଇସେନ୍ସ ଫିସ୍ ଅଛି। ଲୋକ ଯାଇକି ବାହାରେ 3000 4000 ମାଗିକି ଲୋକକୁ ଠକୁଛନ୍ତି। ସେଇ ପର୍ପସ୍ରେ ତ ମୋର କ୍ୟାମ୍ପ ଅଛି।
ବର୍ତ୍ତମାନ ଏଇଟା ସବୁଦିନ ଲୋକ କରିପାରିବେ, ଯେଉଁଦିନ ଆସିବେ?
ହଁ, ଯୋଉ ବି ଆସିବେ, ମୁଁ ତ ଆପ୍ଲାଏ କରିବି। ଆଉ କରିବ କି ଆପ୍ଲାଏ? ମୁଁ ନିଜେ ହିଁ ଆପ୍ଲାଏ କରିବି। ସେଇଥିପାଇଁ ଲୋକକୁ ନିଜେ ଆପ୍ଲାଏ କରିକି ଦଉଛି। ନିଜେ ଯାହା ଜନସେବା କେନ୍ଦ୍ର କରନ୍ତୁ, ବଟ୍ ମୋର କହିବା ମତ ଅଛି, ଯୋଉ ମଝିରେ ଯୋଉ ଠକୁଛନ୍ତି ଲୋକକୁ 4000, ଗୋଟେ ₹100 ଫିସ୍ 4000 5000 ମାର୍କେଟରେ ବେପାର ଚାଲିଛି। ସେଇଟା ମୁଁ ତାକୁ ମେନ୍ ପର୍ପସ୍ ଅଛି। ଆଉ ଯୋଉ ଲୋକ ଆପଣଙ୍କୁ କମ୍ପ୍ଲେନ୍ ଦେଉଛନ୍ତି, ଡାକନ୍ତୁ। ମୁଁ ଆଗେ ତାଙ୍କୁ କହିଛି, ଆପଣ ଫେରି ଯାଆନ୍ତୁ, ମୁଁ ବସି ଯାଆନ୍ତୁ, ମୁଁ ଆପ୍ଲାଏ କରିବାକୁ ସବୁ କହିଛି।
ଆପଣଙ୍କର ଏଇ ଯୋଉ ଲାଇସେନ୍ସଟା କେବେ ତାଙ୍କୁ ମିଳିବ?
ଆପ୍ଲାଏ କଲେ 2 ଦିନ 4 ଦିନ ଭିତରେ ମୁଁ ଜେନେରେଟ୍ କରିଦେବି, କିଛି ଅସୁବିଧା ନାହିଁ।
କେମିତି ଡିଷ୍ଟ୍ରିବ୍ୟୁଟ୍ ସେମାନେ କରାଯିବ, ଯେଉଁମାନେ ଦୂରରୁ ଆସିଛନ୍ତି?
ଦୂର ଗଲେ ବାଟ ଅନଲାଇନ୍ ସିଷ୍ଟମ, ମେଲ୍ ଆଇଡିରେ ନିଜେ କାଢ଼ିପାରିବେ, ନିଜେ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ।
ସେଇଠି ବାହାର କରିପାରିବେ?
ବଟ୍ କାହିଁକି ସେମାନେ ନିଜ ପାଇଁ ସମୟ ଦେଉନାହାନ୍ତି, ସେଇଥିପାଇଁ ଆମେ ଡାକୁଛନ୍ତି। ଗୋଟେ ନିୟମ ଅଛି, ସବୁ ନିଜେ କରିବେ। ଡ୍ରାଇଭିଂ ଲାଇସେନ୍ସ କିଏ କରୁଛନ୍ତି? ନିଜେ ଯାଇକି ଆପ୍ଲାଏ କରୁଛନ୍ତି ନା? ଆମେ ଯୋଉ କରୁଛନ୍ତି ସେ